Welcome dear students. ଦେଖ, ପ୍ରଶ୍ନଟି ହେଲା, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ +2 ନମ୍ବର ଓ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ଦେବୀ 25ଟି ପ୍ରଶ୍ନର ଉତ୍ତର କରି 32 ନମ୍ବର ପାଇଲା। ତେବେ ସେ କେତୋଟି ପ୍ରଶ୍ନ ଭୁଲ କରିଥିଲା? ହେଲା, ଅପସନ୍ ଏ ହେଲା 19ଟି, ବି ହେଲା 6ଟି, ସି ହେଲା 18ଟି, ଡି ହେଲା 7ଟି। ତ ଗୋଟିଏ ପ୍ରତିଯୋଗିତାରେ ଜଣେ ଯଦି ଠିକ୍ ଉତ୍ତର ଦେବ, ତାହେଲେ ତାକୁ 2 ମାର୍କ ମିଳିବ ଏବଂ ଯଦି ଗୋଟେ ପ୍ରଶ୍ନର ଭୁଲ ଉତ୍ତର ହେଇଗଲା, ତାହେଲେ ଗୋଟେ ମାର୍କ କଟିଯିବ, -1 ନମ୍ବର ମିଳିଥାଏ, ମାନେ ଗୋଟେ ମାର୍କ କଟିଯାଏ। ଉତ୍ତର ଠିକ୍ ହେଲେ 2 ମାର୍କ ମିଳେ ଏବଂ ଉତ୍ତର ଭୁଲ ହେଇଗଲେ ଗୋଟେ ମାର୍କ କଟିଯାଏ। ତ ଦେବୀ 25ଟି ପ୍ରଶ୍ନର ଉତ୍ତର କରିଥିଲା, ହେଲା, 25ଟି ପ୍ରଶ୍ନ ଉତ୍ତର କରିଥିଲା ଏବଂ ସେ 32 ନମ୍ବର ବା 32 ମାର୍କ ପାଇଥିଲା, 32 ମାର୍କ ପାଇଥିଲା। ତେବେ ସେ କେତୋଟି ପ୍ରଶ୍ନ ଭୁଲ କରିଥିଲା? 25ଟି ପ୍ରଶ୍ନର ଉତ୍ତର ଦେଇଥିଲା ଏବଂ 32 ମାର୍କ କରିଥିଲା। ତ ସେ କେତୋଟି ପ୍ରଶ୍ନର ଭୁଲ କରିଥିଲା, ଏଇଟା ଆମକୁ ମାଗିଛି। ତ ଦେଖ, ଆମେ ଏଇ ପ୍ରଶ୍ନର ଉତ୍ତର ଏଇ ଅପସନ୍ର ଆମେ ହିସାବ କରିବା, ଯେଉଁ ଅପସନ୍ ମାନେ ଦେଇଛି। ତ କେତୋଟି ପ୍ରଶ୍ନ ଭୁଲ କରିଥିଲା? ପ୍ରଥମେ ଅଛି 19ଟି। ଆଚ୍ଛା, ମନେକର ଭୁଲ ଆଉ ଠିକ୍। ଯଦି ସେ 19ଟି ପ୍ରଶ୍ନ ଭୁଲ କରିଥିଲା, 25ଟି ପ୍ରଶ୍ନ ଉତ୍ତର ଦେଇଛି, ତ କେତେଟା ଠିକ୍ କରିଥିଲା? ମାନେ 25 ବିଯୋଗ 19 ସମାନ 6ଟି ଠିକ୍ କରିଥିଲା। ତାହେଲେ ତାକୁ କେତେ ମାର୍କ ମିଳିବ? ଆଚ୍ଛା, 6ଟି ଠିକ୍ ଉତ୍ତର ଦେଇଛି, ତ ତାକୁ 2 ମାର୍କ ଲେଖା ମିଳିବ, ତ 12 ମାର୍କ ହେଲା। ଏବଂ ସେ 19ଟି ଭୁଲ କରିଛି, ତ 19 ମାର୍କ ତାର ମାଇନସ୍ ହେଇଯିବ, ହେଲା। ତ 12 ମାର୍କ ମିଳିବ, 19 ମାର୍କ କଟିଯିବ। ତ ଏଇ କେସ୍ରେ ଦେଖ, ସେ 6ଟି ପ୍ରଶ୍ନ ଠିକ୍ କରିଛି, ତ 6 ଦୁଣେ 12 ମାର୍କ ପାଇଲା ଏବଂ 19ଟି ଯଦି ସେ ଭୁଲ କରିଛି, ତାହେଲେ ତାକୁ -19 ମାର୍କ ମିଳିବ। ତ 12 ବିଯୋଗ 19 ସମାନ ତାକୁ -7 ମାର୍କ ମିଳିବ, ହେଲା, -7 ମାର୍କ ତାକୁ ମିଳିବ ଏଇ କେସ୍ରେ, ହେଲା। ତ ଏଇଟା ଆମର, କିନ୍ତୁ ସେ 32 ନମ୍ବର ପାଇଛି, ତେଣୁ ଏଇଟା ଆମର ଆନ୍ସର୍ ହେବ ନାହିଁ। ଆଚ୍ଛା, ନେକ୍ସଟ ଆମେ ହିସାବ କରିବା 6, ହେଲା। ଦେଖ, ଯଦି ସେ 6ଟି ଭୁଲ କରିଛି, ହେଲା, ଯଦି ସେ 6ଟି ଭୁଲ କରିଛି, ତାହେଲେ 25 ବିଯୋଗ 6 ସମାନ କେତେ? 19ଟି ଠିକ୍ କରିଛି, ହେଲା, 19ଟି ଠିକ୍ କରିଛି ଏବଂ 6ଟି ସେ ଭୁଲ କରିଛି, ହେଲା। ଏଇ ଅପସନ୍ରେ ଯେଉଁ 6 ଦେଇଛି, ତ ଯଦି ସେ 19ଟି ଠିକ୍ କରିଛି, ତାହେଲେ 19 ଗୁଣ 2 ସମାନ 2 9 18, 38 ମାର୍କ ପାଇଲା ସେ। ଏବଂ ଯେହେତୁ ସେ 6ଟି ଭୁଲ କରିଛି, ଗୋଟେ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ତ 6ଟି ଭୁଲ ନମ୍ବର ଯଦି ସେ କରିଛି, ତାହେଲେ -6 ମାର୍କ କଟିଯିବ, ହେଲା। 6ଟି ଭୁଲ ପ୍ରଶ୍ନ ପାଇଁ 6 ମାର୍କ କଟିଯିବ। ତ 38 ବିୟୋଗ 6 ସମାନ କେତେ ହେଲା? 32 ମାର୍କ ସେ ପାଇବ, ହେଲା। ତ 32 ନମ୍ବର ସେ ପାଇଛି, ତ କେତୋଟି ଭୁଲ କରିଛି? ଏଇଟା ହେଲା ଆମର ଆନ୍ସର, 6ଟି ପ୍ରଶ୍ନ ସେ ଭୁଲ କରିଛି। ନେକ୍ସଟ କ୍ୱେଶ୍ଚନ୍, -67 ଠାରୁ +92 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କେତେ? ହେଲା, ଅପସନ୍ ଦେଇଛି ଦେଖ, 67 into 92, 67 -67 into 92, C ହେଲା 1, ଡି ହେଲା 0, ହେଲା। ତ ଦେଖ, -67 ଠାରୁ +92 ମଧ୍ୟରେ, ତ ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ପ୍ରକାଶ କରାଯାଏ। ଦେଖ, ମଝିରେ ରହିଲା 0, ତାପରେ 1, +1, +2, ତାପରେ -1, -2, ହେଲା। ଏପରି ଭାବରେ ଆମର +92, ହେଲା, ଏଠି +92 ଆସିବ ଏବଂ ଏଠି ଆସିବ ଲାଷ୍ଟ କେତେ? -67, ହେଲା। ତା ଆଗକୁ ମଧ୍ୟ ସଂଖ୍ୟା ଗୁଡ଼ାକ ଅଛି, ତ -67। ତ -67 ଏବଂ +92 ମଧ୍ୟରେ ଥିବା ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଇ ଭିତରେ 92 ମଧ୍ୟରେ ଏଠି 91, ହେଲା, ଏଠି 66, ଏଭଳିଆ ସବୁ ସଂଖ୍ୟା ଗୁଡ଼ାକ ଅଛି, -66। ତ ଏ ସମସ୍ତ ସଂଖ୍ୟାମାନଙ୍କର ଗୁଣଫଳ କେତେ? ତ ଏଠି ଯେତେବେଳେ ଆମେ ଗୁଣନ କରିବା, ମାନେ ମନେକର -66 into -65, ଏଭଳିଆ ଗୁଣନ ଚାଲିବ ଏଇଟା, ହେଲା। ଏଠି 91 ଇଣ୍ଟୁ 92, ହେଲା, 90, ଏଭଳିଆ ଗୁଣନ ଚାଲିବ। କିନ୍ତୁ ମଝିରେ କିଏ ଥିବ? ମଝିରେ ଥିବ ଇଣ୍ଟୁ 0, ହେଲା, ଗୋଟେ ସ୍ଥାନରେ 0 ଆସିବ। ତ ଆମେ ଯେତେ ବି ଗୁଣନ କଲେ ସେ ସଂଖ୍ୟାକୁ ଯଦି ଆମେ ଶୂନ ସହିତ ଯଦି ଗୁଣନ କରିବା, ତାହେଲେ କେତେ ହୁଏ? ଦେଖ, 5 ଗୁଣନ 0, ହେଲା, 0, ହେଲା। ସେଇଭଳିଆ ମନେକର ଯାହା ବି ହଉ, 1235 ଗୁଣନ 0 ସମାନ କେତେ? 0, ଏଭଳିଆ ହେଇଯାଏ। ତ ଯେତେ ବଡ଼ ସଂଖ୍ୟା ହେଇଥାଉ, ତାକୁ ଯଦି ଆମେ ଶୂନ ସହିତ ଗୁଣନ କରିବା, ତାହେଲେ ଗୁଣଫଳ 0 ହେଇଯିବ, ହେଲା। ତ ଏଠି ଯେହେତୁ ପୂର୍ଣ୍ଣ ସଂଖ୍ୟାର ମଝିରେ ଏଠି ଯଦି ଶୂନ ଅଛି ଯେହେତୁ, ତ ଆମେ ଗୁଣନ କଲା ସମୟରେ ଏ ଗୁଣଫଳ କେତେ ହେଇଯିବ? 0 ହେଇଯିବ, ହେଲା। ତ ଆମର ଆନ୍ସର୍ ହେବ 0। ତାପରେ next question, 1 minus 2 plus 3 minus 4 plus 5 minus 6 plus, ହେଲା, ଡଟ୍ ଡଟ୍ ଦେଇଛି, plus 21 minus 22 plus 23 equal to କେତେ ହେଲା? ଅପସନ୍ ଏ ହେଲା 12, ଅପସନ୍ ବି ହେଲା 23, ସି ହେଲା 0, ଡି ହେଲା 1। ଆଚ୍ଛା, 1 ମାଇନସ୍ 2 ବୁଝିଲା ତ? 1 ମାଇନସ୍ 2 ସମାନ କେତେ? ମାଇନସ୍ 1। 1 ହେଲା ପ୍ଲସ୍, 2 ହେଲା ମାଇନସ୍, ତ ବିଯୋଗ ହେବ। ବଡ଼ ସଂଖ୍ୟା ମାଇନସ୍, ସାନ ସଂଖ୍ୟା ପ୍ଲସ୍, ତ ବଡ଼ ସଂଖ୍ୟାର ଚିହ୍ନ ରହିବ -1। +3 -4, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ବିଯୋଗ ହେବ। 4ରୁ 3 ଗଲେ 1, ଏବଂ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ତ -1 ହେଲା। 5 minus 6 -1। ଠିକ୍ ସେଭଳି -1, ଏଭଳିଆ -1 ଗୁଡ଼ା ସବୁ ଆସିବ। ଦେଖ, +21 -22, ଏଇଟା ମଧ୍ୟ -1 ହେଲା। ଲାଷ୍ଟ ଆସିବ କେତେ? +23। ତ 1 minus 2 -1, 3 minus 4 -1, 5 minus 6 -1 ହେଲା। ଏଠି ଥିବ 6 minus 7 -1, ଏଭଳିଆ -1 ଆସିବ। ତ ଏଠି ପ୍ରଶ୍ନ ହେଲା କେତୋଟି -1 ଆସିବ, କେତୋଟି -1 ଆସିବ, ତାପରେ +23 ଆସିବ। ତ ଦେଖ, ଯେଉଁ ପ୍ରଥମ ମାଇନସ୍ଟି ଅଛି 1 ମାଇନସ୍ 2 ହେଲା, ଏଥିପାଇଁ ଗୋଟେ -1 ଆସିଲା। ତାପରେ 3 ମାଇନସ୍ 4 ପାଇଁ ଗୋଟେ -1 ଆସିଲା ହେଲା। ତାପରେ 5 ମାଇନସ୍ 6 ପାଇଁ ଗୋଟେ -1 ଆସିଲା, ବୁଝିଲା ତ? ଦେଖ, ପ୍ରଥମ ଯେଉଁ ମାଇନସ୍ ଅଛି ତାର ଦ୍ୱିତୀୟ ପଦ ହେଉଛି 2 ହେଲା, 2 ନମ୍ବର ପଦ ହେଲା 2। ତ ଯେତେବେଳେ 2 ଅଛି ତା ପାଇଁ ଗୋଟେ -1 ଆସିଲା। ଯେତେବେଳେ 4 ଆସିଗଲା, ଯେତେବେଳେ ଏଠି 4 ଅଛି ଆମର ଦୁଇଟି -1 ଆସିଲା, ଦୁଇଟି ହେଲା, ଦୁଇଟି -1 ଆସିଲା। ଯେତେବେଳେ ଏଠି 6 ଅଛି ତିନୋଟି -1 ହେଇଗଲେ ହେଲା। 6 ଅଛି ମାନେ ତିନୋଟି -1, 4 ଅଛି ମାନେ ଦୁଇଟି -1, 2 ଅଛି ମାନେ ଗୋଟିଏ -1। ସେଇଭଳି ଯେତେବେଳେ ଏଠି 22 ଅଛି, 22, ତ କେତୋଟି -1 ହେଇଥିବ ଏଇଟା? ଦେଖ, 6 ହେଇଥିଲେ 3 ତାର ଅଧା, 4 ହେଇଥିଲେ ଦୁଇଟି ହେଲା, 2 ହେଇଥିଲେ 1ଟି। ତ 22 ଯଦି ହେଲେ ହେଇଯିବ ସେତେବେଳେ ତାର ଅଧା ମାନେ 11ଟି -1 ଆସିଯିବ, 11ଟି -1 ହେଲା। ତ 11ଟି -1କୁ କେତେ ହେବ? -11, ଆଉ ଏଠି ଅଛି କିଏ? +23, +23 ହେଲା। ତ ମାଇନସ୍ ପ୍ଲସ୍ ବିଯୋଗ ହେବ। 23ରୁ 11 ଗଲେ 3ରୁ 1 ଗଲେ 2 ହେଲା 12, ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ ଅଛି, +12। ତ ଆମର ଆନ୍ସର୍ ହେବ ଏଇ +12। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି 74 ହେଲେ ବଡ଼ ସଂଖ୍ୟାଟି କେତେ? ଅପସନ୍ ହେଲା 37, ଅପସନ୍ ବି ହେଲା -37, ସି ହେଲା 74, 73 ହେଲା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି ହେଲା, ସମଷ୍ଟି ମାନେ ହେଉଛି ପୁଣି ଯୋଗଫଳ ହେଲା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି 74। ଦେଖ, ଏ ପ୍ରଶ୍ନର ସମାଧାନ କେମିତି କରିବା? ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା ଏକ୍ସ ଏବଂ ୱାଇ ହେଲା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଯୋଗଫଳ ମାନେ ଯୋଗ ହେଲା ଏଇଟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ଫଳ ହେଲା। ମନେକର ଏକ୍ସ ହେଲା ବଡ଼ ସଂଖ୍ୟା, ୱାଇ ହେଲା ଛୋଟ ସଂଖ୍ୟା। ତ ଯେତେବେଳେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିବା। ତ ଏକ୍ସ ମାଇନସ୍ ୱାଇ, ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ ର ସମଷ୍ଟି, ସମଷ୍ଟି ମାନେ ପୁଣି ଯୋଗ ହେଲା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସ ଓ ୱାଇ, ଯେଉଁଠି ଏକ୍ସ ହେଲା ବଡ଼ ସଂଖ୍ୟା ଏବଂ ୱାଇ ହେଲା ଛୋଟ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାର ତ ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି କେତେ? 74 ହେଲା, 74 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ମାନେ ଏ ବଡ଼ ସଂଖ୍ୟା ଏକ୍ସ ହେଲା, ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଇମ୍ପ୍ଲାଏଜ୍ ଏଇଠି ଆମେ ଯେଉଁ ବ୍ରାକେଟ୍ ଦେଲେ, ଏ ବ୍ରାକେଟ୍ ଗୋଟେ ଖୋଲିଦେବା, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ହେଲା x minus y equal to 74। ଯଦି ଏଠି ମାଇନସ୍ ଚିହ୍ନ ଥାନ୍ତା ତାହେଲେ ଏଇଟା ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଇଥାନ୍ତା, ପ୍ଲସ୍ ଚିହ୍ନ ଅଛି ତ plus x minus y equal to 74। ତ ଇମ୍ପ୍ଲାଏଜ୍ ଏ ପ୍ଲସ୍ ୱାଇ ମାଇନସ୍ ୱାଇ ଏଟା 0 ହେଇଗଲା, କଟିଗଲା। ତାପରେ ଆସିଲା କି x plus x, x plus x ହେଉଛି କେତେ? 2x। ଏଇଟା ହେଉଛି 1, ଏଇଟା ହେଉଛି 1, ତ 1 plus 1 equal to 2, ଆଉ ଏକ୍ସ ଏକ୍ସ ଏକ୍ସ, ତ 2x ହେଲା। ତ 1x plus 1x equal to 2x, ତ ଇକ୍ୱାଲ୍ ଟୁ କେତେ ହେଲା? 74, ଇକ୍ୱାଲ୍ ଟୁ 74। ତ ଇମ୍ପ୍ଲାଏଜ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ ପରେ କେତେ ଅଛି? ଇକ୍ୱାଲ୍ ଟୁ ପରେ ଅଛି ପ୍ରଥମେ 74 ଲେଖିବା, 74 ଅଛି। ତାପରେ ଯେଉଁ 2 ରହିଲା, ଏଠି ଯେଉଁ ଛାଡ଼ିଦେଲେ ଆମେ ଯାହାକୁ, ସେ ଏକ୍ସ ସହିତ କ'ଣ ହେଇଥିଲା? ଗୁଣନ ହେଇଛି ଏଠି ହେଲା, 2 ଇଣ୍ଟୁ ଏକ୍ସ ଗୁଣନ ହେଇଛି, ତ ଏଠି ଆସିଲେ ହରଣ ହେଲା। ତାପରେ 2 କେ 2, 2 3 6, 1 ରହିଲା, 1 4 14, 2 7 14, 37 ହେଲା। ତ ବଡ଼ ସଂଖ୍ୟାଟି କେତେ ହେବ? 37 ହେଲା।